ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏବେ ଦେଖନ୍ତୁ, ଆମର ପୂଜା ଏବେ ସରିଯାଇଛି ଠାକୁରଙ୍କର, ମାନେ ଫୋର୍ଥ ଦିନର ପୂଜା ଆମର ସରିଗଲା। ଆଉ ଠାକୁର ପୂଜା ବି ବହୁତ ଜଲ୍ଦି ମୁଁ ଆଗୁଆ କରିଦେଇଥିଲି। ତାପରେ ପ୍ରାପ୍ତ ମାମା ଏଇଠି ଉଠିକି ବସିକି ଡିଆନା କାର୍ଟୁନ୍ ଦେଖୁଛି, ଦେଖିପାରୁଥିବେ। ସିଏ ବି ବହୁତ ଜଲ୍ଦି ଆଜି ଉଠି ପଡ଼ୁଛି, କାରଣ ସବୁବେଳେ 8ଟାରେ ଉଠେ, ନାଇଁ 7:30 ଭିତରେ ଉଠେ, ଆଜି ଜଲ୍ଦି ଉଠି ଯାଇଛି। ଆଉ ଏଠି ଠାକୁରଙ୍କର ମୁଁ ପୂଜା ବହୁତ ସକାଳୁ କରିଦେଇଥିଲି, ତେଣୁ ସିଏ ନ ଉଠିବା ପୂର୍ବରୁ ଠାକୁରଙ୍କ ପୂଜା କରିଦେଇଥିଲି। ବଟ୍ ମୋ ପାଖରେ କଦଳୀ ନଥିଲା ପୂଜା କରିବା ପାଇଁ, ତ ମୋତେ ଦୋକାନ ଖୋଲିଲା ପର୍ଯ୍ୟନ୍ତ ୱେଟ୍ କରିବାର ଥିଲା। ତ ସେତିକି ଭିତରେ ପ୍ରାପ୍ତକୁ ଖୁଆଖୁଇ କରିକି ସବୁ ରେଡ଼ି କରିଦେଇଥିଲି। ଆଉ ଏବେ ମନ୍ଦିର ଯାଇକି ମା ଝିଅ ଆସିବୁ। ସାଙ୍ଗମାନେ, ମନ୍ଦିରରୁ ଆସିକିନା ତ ମୁଁ ପିଠା ଖାଇ ଦେଇଥିଲି। କାଲି ପିଠା କରିଥିଲି, ପିଠା ଖାଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ଛୋଲେ ଆମର ସିଝା ହେଇଛି। ଆଉ ଏଠି ଚାଲିଛି, ପିଆଜ ରସୁଣ ପକେଇଛି, କାରଣ ଛୋଲେ ବିନା ପିଆଜ ରସୁଣରେ କାଳେ ତାଙ୍କୁ ଭଲ ଲାଗିବନି, କାରଣ ବାହାର ଲୋକ ନା, ତାଙ୍କୁ ଭଲ ଲାଗିବ କି ନାହିଁ ବୋଲି। ତ ସେଥିଲାଗି ମୁଁ ମସଲା ଏବେ କଷଉଛି, ପିଆଜ ରସୁଣ ବାଲା ହିଁ କରିଛି। ଆଉ ସେମାନେ ଆକ୍ଚୁଆଲି ଫ୍ୟାମିଲି ଆସୁଛନ୍ତି, ସେ ହେଉଛନ୍ତି ବଙ୍ଗାଳୀ, ତ ନିହାତି ତାଙ୍କ ପାଇଁ କ'ଣ ବନେଇବାର ଅଛି, ପୁରୀ ଆଉ ଛୋଲେ ଆଉ କ୍ଷୀରି ବନେଇଦେବି ଭାବୁଛି। ତ ସେଥିପାଇଁ ମୁଁ ଆଉ ଆସିକିନା ମନ୍ଦିରରୁ ଆଉ ଜମାରୁ କଥା ହେଇପାରିଲିନି, କାରଣ ଖାଇବାର ଭୋକ ଲାଗୁଥିଲା, 10:30 ହେଇଯାଇଥିଲା। ତ ଏବେ ରୋଷେଇ କାମ ସରୁ, ପୁଣି କଥା ହେବା। ହ୍ୟାଲୋ ଗାଇଜ୍, ଆପଣମାନେ କ'ଣ କରୁଛନ୍ତି ଇଭିନିଂରେ? ଆଉ ଏଠି ପ୍ରାପ୍ତର ବାପା ନାହାନ୍ତି, ଆଉ ମା ଝିଅ ଆମେ ଏଠି ଏକୁଟିଆ ବସିଛୁ। ଆଉ ପ୍ରାପ୍ତ ଏତେ ଜିଦ୍ଦି କରୁଛି ଆଉ ମାଡ଼ ବି ଖାଉଛି। ଆଉ ଦ୍ୱିପହରେ ସେ ମାଡ଼ ଖାଇଥିଲା, ହେଲେ କି ଆପଣଙ୍କୁ ଛୋଲେ ଆଉ କ୍ଷୀରି ଏଇଗୁଡ଼ା ସବୁ କିଛି ଦେଖେଇ ପାରିଲେନି। ଆଉ ତାଙ୍କୁ ଜଲ୍ଦି ଜଲ୍ଦିରେ ନେଇକି ଦବାର ଥିଲା, ତ 12:30ରେ ଦବାର ଥିଲା। ଆଉ ଇଏ ଆଉ ଜଣଙ୍କ ଘରକୁ ପଳେଇଥିଲା, ତ ସେଠି ଯାଇକି ପୁରୀ ଖାଉଥିଲା। ମାନେ ଇମାଜିନ୍ କରନ୍ତୁ, ମାନେ ଏଠି ଘରେ ଘଣ୍ଟାଟରେ ଛୁଆ ଖାଉନି, ତ ସେଠି ଯାଇକି ତାଙ୍କ ଘରେ ପୁରୀ ଖାଉଛି। ଆଉ ମ୍ୟାଟର ସେଇଟା ନୁହଁ, ଡାକିଲେ ଶୁଣିବାର ନାହିଁ, ଏତେ ଜିଦ୍ଦି ହେଇଗଲାଣି ପୁରା। ତ ଲାଷ୍ଟକୁ କଣ୍ଟ୍ରୋଲରେ ଥିଲି ଥିଲି, ଲାଷ୍ଟକୁ ମାଡ଼ ଗୋଟେ ଖାଇଛି। ଦେଖ ପ୍ରାପ୍ତୁ ନୁହଁ। ତ ଏଠି ମୁଁ ଏଇଆ କହୁଛି କି ଡଙ୍ଗା ପାଇଁ ନା ଜଣଙ୍କ ଘରକୁ ଯାଇଥିଲି, ଆପଣ ଦେଖିଥିବେ ଭିଡ଼ିଓରେ, ତାଙ୍କଠୁ କଦଳୀ ପତ୍ର ମୁଁ ଆଣେ ସେଠୁ। ତ ଏଠି ଠାକୁରଙ୍କର ଏବେ ଦେଖନ୍ତୁ ସନ୍ଧ୍ୟା ଦିଆହେଇଛି, ଆଉ ଏଠି କଦଳୀ ପଟୁଆ ଧରିକି ଆସା ହେଇଛି। ଆସିଛୁ 3ଟା, ତ ଆଉ ଜଣେ ଭାଉଜଙ୍କ ପାଇଁ ଆଣା ହେଇଛି, ଆମ ପାଇଁ ଆଣା ହେଇଛି, ଯେତିକି ୟୁଜ୍ ହବା କଥା ହବ। ତ ଏବେ ଫୁଲ ପାଇଁ ଆଉ ସବୁ ପାଇଁ ଏମିତି ପଠେଇଛି। ଆଉ କ'ଣ କ'ଣ ସବୁ ଦରକାର, ଦୁବ ବରକୋଳି ପତ୍ର ଆଉ ଫୁଲ ମୁଁ କାଲି ସକାଳୁ ଆଡ଼୍ କରିବି। ଫୁଲ ତ ସେମାନେ ଆଣିବେନି, ବଟ୍ ମୋତେ ସେଇ ଫୁଲଟା ନା ସାଟିସ୍ଫାକ୍ସନ୍ ଲାଗେନି। ଆଉ ଫ୍ରେଶ୍ ଫୁଲ ମୁଁ ଠାକୁରଙ୍କୁ ଟିକେ ଛଡ଼ିବି। ଆଉ ଖାଲି ବୋର୍ଡ଼ରେ ଯେଉଁ ଫୁଲ ସଜା ହବ ନା ବୋର୍ଡ଼ ବନେଇବା ପାଇଁ, ବାସ୍ ସେଇଟା ହିଁ କରିବାର ଅଛି। ଆଜି କରିକି ରଖିଦେବି, ଆଉ ସକାଳୁ ଯାହା ଖାଲି ପାନ ଗୁଆ ହୋପ୍ ମିଳିଯାଉ ଏତିକି। ମାନେ ଇଏ ଯେ ଦିଲ୍ଲୀରେ ରହିକି, ମାନେ ଆମେ ଯୋଉଠି ରହୁଛୁ ଲୋକାଲିଟିରେ, ଭାଗ୍ୟ ଭଲ ଆମକୁ ମିଳିଗଲା। ତମେ
ମୁଁ ଆଜି ଖେଳୁଥିଲି।
ହଁ, ଏଇଠିକି ଅନା, ଏଇଠିକି ଅନା, ଏପଟକୁ, ଏଇଟା ଏ କ୍ୟାମେରାକୁ ଅନା। ତ ସେଇଆ ଏବେ ଚାଲିଛି, ଡଙ୍ଗାର ପ୍ରିପାରେସନ୍ କରିବାରେ ଅଛି। ତ ସେତେବେଳକୁ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଆଉ ମନ୍ଦିର ବି ଯିବାର ଅଛି, କାରଣ ଆଜି ଗୁରୁବାର।
ମାମା କେମିତି ବର୍ଷା କରୁଛି?
ମାମା କେମିତି ପୂଜା କରୁছে। ତ ଗୁରୁବାର ଆଜି ପୂଜା, ତ ମୁଁ ପୂଜାରୁ କେବେ ଯାଇପାରେନି, କାରଣ ଦୂର ଥାଏ। ଆଉ ସ୍କୁଟି ଆମର ନୁହଁ, ଆଉ ଜଣ ଭାଇଙ୍କ ସ୍କୁଟି ଥିଲା, ତ ସିଏ ଆଜି ପଳେଇ ଆସିଲେ। ଯାହାଙ୍କ ପାଇଁ ଖାଇବା ବନା ହଉଥିଲା, ତ ତାଙ୍କର ହିଁ ସ୍କୁଟି ଥିଲା। ତ ସ୍କୁଟି ଆଉ ପାଖରେ ନାହିଁ। ତ କାଲି ଆମେ ମା ଝିଅ ଗଲା ବେଳକୁ ପ୍ରୋବ୍ଲେମ୍, କାରଣ ସ୍କୁଟି ଥିଲା ବୋଲି ପିଙ୍କ୍ କିଣି ପଳଉଥିଲୁ। ତ ଦେଖାଯାଉ କେମିତି କ'ଣ ହେଉଛି। ମନ୍ଦିର ଯିବୁ, ଆଉ ସେ ଜଣଙ୍କ ଭାଇଙ୍କ ସାଙ୍ଗରେ କାଲି ଯିବୁ ଡଙ୍ଗା ଭସିବା ପାଇଁ। ଆଉ ଦିଲ୍ଲୀରେ ଏଠି ପୋଖରୀ ନାହିଁ, କିଛି ନାହିଁ, ତ ଡଙ୍ଗା କେମିତି କ'ଣ ଭସା ହବ କାଲି ଦେଖିବେ। ଠିକ୍ ଅଛି। ମାନେ ଦେଖନ୍ତୁ, ଏଠି ଆମର ଫୁଲ ଆସିଯାଇଛି। ଆଉ ରହିଗଲା ଏଠି ଆମର ଗୁଆ। ଗୁଆ ମାନେ ଘରେ ଯେମିତି ବନାନ୍ତି ସେଇ ଟାଇପ୍ର ଗୁଆ ନୁହଁ, ଏମିତି ଅଛି, କାମ ଚଳେଇଦେବା କଥା। ଭାବୁଥିଲି ପାନ ମିଳିବନି, ସ୍ପେଶାଲ ପାନ ମିଳିଗଲା। ଆଉ ରହିଗଲା ଏଇଟା ଆମର, ତ ସେଇଟା ଆଣା ହେଇଛି। ଆଉ ରହିଲା ଏଇଟା ଆମର ଗୋଲାପ ଫୁଲ। ତ ଏତିକି ଭିତରେ ବୋର୍ଡ ବନେଇବାର ଅଛି, ଷ୍ଟାର୍ଟ କରିବା।
ଏବେ ଦେଖନ୍ତୁ, ପାନପତ୍ର ଆଉ କଦଳୀର ଯେଉଁ ଆଣା ହେଇଥିଲା ନା ବୋଟ୍ ବନେଇବା ପାଇଁ, ତାକୁ ବି ମୁଁ ଭଲ ଭାବରେ ଧୋଇ ଦେଇଛି। ଆଉ ଏଠି ଦେଖନ୍ତୁ, ମୋ ପାଖରେ ନା ଯେଉଁ କାଉଡ଼ିଆ କାଠି ଥାଏ, ତ ସେଇଟା ମୋ ପାଖରେ ନାହିଁ। ଦିଲ୍ଲୀରେ କେଉଁଠି ମିଳିବ? ଏତିକି ମିଳିଗଲା, ବହୁତ ବଡ଼ର କଥା, ମୋତେ ଖୁସି ଲାଗିଲା। କାରଣ ନା ମାଣବସା ବେଳକୁ ଆମେ ସବୁବେଳେ ଘରକୁ ପଳେଇଥାଉ କାର୍ତ୍ତିକ ମାସ ଲାଗି। ତ ଏଠି ସେଥିଲାଗି ଦେଖନ୍ତୁ, ମୁଁ ଯେଉଁ ଆମର ନଡ଼ିଆର ଯେଉଁ କାଠି ମିଳେ ନା, ତ ସେଇ କାଠିରେ ଦେଖନ୍ତୁ ମୁଁ ଏମିତି କରୁଛି। ଆଉ ଆମର ସ୍କୁଲ ଟାଇମ୍ରେ ମନେ ଥିବ, ପତାକା ଯେମିତି କରନ୍ତି। ଆଉ ଟିକେ ମୋ ବୋର୍ଡ଼କୁ ଟିକେ ବଢ଼ିଆ ବନେଇବା ପାଇଁ ମୁଁ ଏଠି କ'ଣ କରିଛି ନା, ଦେଖନ୍ତୁ, ପତାକା ଯେଉଁ ଅଛି, ପତାକାରେ ଏଇ ଟାଇପ୍ର ପତାକା ଟାଇପ୍ର ବନେଇକି ସେ କାଠିରେ ଲଗେଇଦେବି, ଅଠାରେ ଗ୍ଲିଟରରେ ଲଗେଇ ଦେଉଛି, ତାକି ଏଇଟା ଟିକେ ସୁନ୍ଦର ଦେଖାଯିବ। ତ ଦେଖିନିଅନ୍ତୁ ମୁଁ କେମିତି କ'ଣ ବନଉଛି। ଦେଖନ୍ତୁ, ବୋଟ୍ ବନେଇବା ପାଇଁ ନା ଦୁଇଟା କାଠି ହେଇଥିଲେ ବି ହେଇଯାଇଥାନ୍ତା, କାରଣ ମୁଁ ସ୍ପେଶିଆଲ୍ ଗୋଟେ ବୋଟ୍ ବନେଇଛି, ଯେଉଁଟାକି ଚାରିଟିକିଆ ବାଲା, ଟିକେ ସ୍ପେଶିଆଲ୍ ବନେଇବା ପାଇଁ। ଆଉ ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇଗଲା। ଆଉ ମୁଁ ଗୋଟେ ଗୋଟେ କରିକି ଦେଖନ୍ତୁ, ଦୁଇଟା ଦୁଇଟା କରିକି ଦେଇଦେବି, କାରଣ ଗୋଟେ ବୋଟ୍ ମୁଁ ସ୍ପେଶିଆଲ୍ ବନେଇବି, ଆଉ ସେଇଟା ମୋଟୁଙ୍କ ପାଇଁ, ଆଉ ଗୋଟେ ରହିବ ମୋ ପାଇଁ, ଆଉ ଗୋଟେ ରହିବ ପ୍ରାପ୍ତ ପାଇଁ। ଠିକ୍ ଅଛି? ତ ଏମିତି କରିକିନା ତାକୁ ପୁରା ସାଇଜ୍ରେ ରଖିଦେବି। ଆଉ ଏବେ ଦେଖନ୍ତୁ, ଫୁଲ କିଛି ନେଇକି ଆସିଥିଲି, କାରଣ ଏଇ ଟାଇମ୍ରେ ନା ଏଠି ଥଣ୍ଡା ଅଲରେଡ଼ି ବହୁତ ଷ୍ଟାର୍ଟ ହେଇଗଲାଣି। ତ ଏଠି ଫୁଲ ମିଳୁନଥିଲା, ତ ବାହାରୁ ହିଁ କିଣିକି ଆଣିଛୁ। ଆଉ ଏଇଟା ଘର ନୁହେଁ କି ମିଳିଯିବ। ତ ମୁଁ ସେ ଫୁଲ ମାଳ ଏକାଥରେ ଆଣିଥିଲି ହେରି ନା, ତ ସେଇଟା ମୁଁ ଲଗାଉଥିଲି, କିନ୍ତୁ ହେଲେ ହେଇପାରିଲାନି। ଆଉ ଯେଉଁ ଆମର ଆପଣ ଚାହିଁଲେ ସୂତାରେ ବି ଉପରେ ଦେଇପାରିବେ, ବଟ୍ ମୋ ପାଖରେ ସୂତା ବି ଥିଲା, ସୂତା ବି ଗୋଟେ ସାଇଡ଼୍ରେ ଦେଇଛି। ବଟ୍ ଷ୍ଟାର୍ଟିଂଟା ନା ଏଇ ଯେଉଁଟା ଭଲ ବାଲା ବନେଇଥିଲି, ତ ସେଇଥିରେ ନା କଦଳୀର ଯେଉଁ ପଟୁଆ ପୁରା ପତଳା ଲେୟାର ଗୋଟେ ମିଳେନି, ତ ସେଇଟାରେ ମୁଁ ଦେଖନ୍ତୁ ବାନ୍ଧି ଦେଇଛି। ଆଉ ପୁରା ଡଙ୍ଗା ଦେଖନ୍ତୁ, ପୁରା ପରଫେକ୍ଟଲି ହେଇଗଲା। ଆଉ ଏଥିରେ ଖାଲି ଆଉ ସଜେଇବାର ଅଛି, ଫୁଲ ଟିକେ ଦେଇକି ତାକୁ ସଜେଇବାର ଅଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ବୋଟ୍ ରେଡ଼ି। ଆଉ ଏଠି ଟିକେ ନା ଗୋଲାପ ଫୁଲ ଯେଉଁ ଅଛି, ଏଠି ସ୍ପ୍ରିଙ୍କଲ୍ କରିଦେବି। ଏଠି ଆମର ପାନ ରହିଗଲା, ପାନ ରଖିଦେବା। ଆଉ ଏଠି ଲାଗୁଛି ଗୋଟେ ଗୋଲାପ ଫୁଲ ଏଇଠି ସାୟଦ ରଖିଲେ ଭଲ ଲାଗିବ, ଦେଖୁଛି, ନହେଲେ ପୁରା ହେଭି ହେଇଗଲେ ପୁଣି ଆଉ ହବନି ଠିକରେ। ତ ଏବେ ମୋତେ ମନ୍ଦିର ଯିବାର ଅଛି, ଆଉ ମନ୍ଦିରରୁ ଆସିଲା ପରେ ସବୁ କାମ କରିବି। ଆଉ ସବୁ ପାନ ହେରିକା ସବୁ ଧୋଇ ଦେଇଛି, ଏଇଟା ବି ଧୋଇ ଦେଇଛି, ସବୁ ଧୁଆ ହେଇଛି। ଆଉ ଆସିଲେ ଖାଲି ମାନେ ରଖିଦେବା, ଖାଲି କେମିତି କ'ଣ ଡେକୋରେସନ୍ କରିକି ତିନିଟା ଡଙ୍ଗା କରିକି ରଖିଦେବା। ପ୍ରାପ୍ତ ମାମାର ଗୋଟେ ଛୋଟ ଡଙ୍ଗା ହେଇଛି, ଆଙ୍କର ଗୋଟେ ବଡ଼ ଡଙ୍ଗା। ତ ଏବେ ଚାଲିଲୁ ଆମେ ମନ୍ଦିର। ମନ୍ଦିରରୁ ଆସିଲା ପରେ ବୋର୍ଡ଼ଟାକୁ ପୁରା କମ୍ପ୍ଲିଟ୍ ଦେଖେଇବି। କେତେ ସୁନ୍ଦର ମୋ ଓଡ଼ିଶା, କିନ୍ତୁ ଆମର ସେ ଭାଗ୍ୟ ନାହିଁ ଓଡ଼ିଶାରେ ରହିବା। ଆଉ କିନ୍ତୁ ଓଡ଼ିଶାରେ ନ ରହିଲେ ବି ଓଡ଼ିଶାର କଲଚର୍ ଆଉ ପରମ୍ପରାକୁ ସ୍ପେଶିଆଲି ମୁଁ ତ କେବେ ଭୁଲେନି। ଆଉ ଏଠି ବି ଦେଖିପାରୁଥିବେ, ଏଇଠି ଯେତିକି ବି ଓଡ଼ିଆ ଅଛନ୍ତି, ତ ସେମାନେ ବି ଦେଖିପାରୁଥିବେ ତାଙ୍କ ଭାବରୁ, ତ ସେମାନେ ବି କେବେ ଭୁଲୁନଥିବେ। ଆଉ ଏଠି ଦେଖନ୍ତୁ, ଜଗନ୍ନାଥଙ୍କର ଏଠି ପୂଜା ଚାଲିଛି ଆମର। ଆଉ ଏଠି ଭୋଗ ବି ଜଷ୍ଟ ଲାଗିଲା ଠାକୁରଙ୍କର, ସେଥିଲାଗି ସ୍କ୍ରିନ୍ ଦିଆହେଇଛି। ଆଉ ଏଠି ଭଜନ କୀର୍ତ୍ତନ ହେଉଛି। ଆଉ ମୋ ପାଖରେ ସ୍କୁଟି ନାହିଁ, ନହେଲେ ମୁଁ ମୋର ତ ଇଚ୍ଛା ମୁଁ ଏଠି ସବୁବେଳେ ଆସିବା ପାଇଁ। ଆଉ ବହୁତ ସୁନ୍ଦର ଲାଗେ ଠାକୁରଙ୍କ ପାଖରେ ରହିବାଟା, ଏତେ ଶାନ୍ତି ଲାଗେ। କେଜାଣି ବହୁତ ଲୋକ ମୁଁ ଜାଣିଛି ମୋ ଭିଡ଼ିଓକୁ, ସେ ଠାକୁରଙ୍କ ଭିଡ଼ିଓ ହେଲା ମାନେ ସେମାନଙ୍କର ଲାଇକ୍ ବହୁତ କମ୍ ଆସୁଛି। ତ ମୋର ଆପଣଙ୍କର ଲାଇକ୍ ଦରକାର ନାହିଁ, ବଟ୍ ମୁଁ ଯେତିକି ସୁକୁନ ମୋତେ ଲାଗୁଛି ନା ଠାକୁରଙ୍କ ପାଖରେ, ମୋତେ ସେଇଟା ହିଁ ଦରକାର। ତ ଆପଣମାନେ ବି ଟିକେ ହୁଅନ୍ତୁ ଠାକୁରଙ୍କ ପ୍ରେମୀ, କାରଣ ଠାକୁରଙ୍କ ଦର୍ଶନଟା ସମସ୍ତଙ୍କ ଭାଗ୍ୟରେ ମିଳେନି। ତ ଠାକୁରଙ୍କ ଆରତି ଏବେ ଶୁଣି ନିଅନ୍ତୁ।
ଦେଇଛ ତୁମେ ଫଳ, ଫୁଲରେ ଦେଇଛ ବାସ।
ପ୍ରଭୁ ଫୁଲରେ ଦେଇଛ ବାସ।
ଏ ସଂସାର ତୁମ ଖେଳ ଘର।
ଏ ସଂସାର ତୁମ ଖେଳ ଘର।
ଖେଳାଅ ଆପଣା ଇଚ୍ଛାରେ।
ଓମ୍ ଜୟ ଜଗନ୍ନାଥ ହରେ।
ବେଦୀରେ ମୌନେ ବସିଅଛ ଚକା ଚକା ଆଖି ମେଲି।
ପ୍ରଭୁ ଚକା ଚକା ଆଖି ମେଲି।
ଅଚଳ ମେରୁ ହେ ମହାବାହୁ।
ଅଚଳ ମେରୁ ହେ ମହାବାହୁ।
ବିଜେ ଲକ୍ଷେ ଶାଳ ଗ୍ରାମରେ।
ଓମ୍ ଜୟ ଜଗନ୍ନାଥ ହରେ।
ଚହଟ ଚିକଣ କଳା ମୁଖ, ସୁନ୍ଦର କୋମଳ ଡୋଳା।
ପ୍ରଭୁ ସୁନ୍ଦର କମଳ ଡୋରା।
ଭକତ ଭାବରେ ହୁଅ ଘୋର।
ଭଗତ ମନ୍ଦିରରୁ ଆସିଲୁ ଆଉ ଏଠି ଏବେ ଡଙ୍ଗା ଅଛି, ଡଙ୍ଗାକୁ ଏବେ ସଜେଇଦେବା। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମର ଡଙ୍ଗା ବି ରେଡ଼ି। ଏଇଟା ହେଲା ବଡ଼ ଡଙ୍ଗା, ଏଇଟା ମୋଟୁଙ୍କ ପାଇଁ ହେଇଛି। ଆଉ ମିଡ଼ିୟମରେ ହେଲା ଏଇଟା ମୋର, ଆଉ ଏଇଟା ହେଲା ପ୍ରାପ୍ତ ମାମୁର। ଦେଖିପାରୁଥିବେ ଆଉ କମେଣ୍ଟ କରିକି ଜଣେଇବେ ଆମର ଡଙ୍ଗା କେମିତି ହେଇଛି। ପ୍ରାପ୍ତ ଏଠି ତାର ଲାଗିଛି, ସେ ତାର କ'ଣ ଏଇ ପ୍ରାପ୍ତ, ହାତ କଟିଯିବ ମାମା।
କିଛି
ତ ଏଠି ଫାଇନାଲି କାମ ସରିଲା। ଏଠି ରହିଗଲା ଆମର ଫୁଲ, ଫୁଲ ରହିଗଲା, ଆଉ ଏଠି ରହିଗଲା ଆମର ଦୀପ। ଠାକୁରଙ୍କ ବି ଦୀପ ସବୁ ଅଲଗା ରଖିଛି, କାଳେ କାଲି ସକାଳେ ମନେ ପଡ଼ିବ କି ନାହିଁ। ଆଉ ଏଥିରେ ଦୁବ, ଚାଉଳ ସବୁ ଆଉ ଫୁଲ ସବୁ ଏମିତି ରଖିଦେଇଛି। ଆଉ ଏଥିରେ ଖାଲି ବରକୋଳି ପତ୍ର ଆଉ ରହିଲା ଦୁବ, ସେଇଟା ଆଡ଼୍ କରିବାର ଅଛି। ଆଉ ଏଠି ରହିଲା ଘିଅ, ସରି, ଘିଅ ରହିଗଲା। ଏଠି କର୍ପୂର ଆଉ ରହିଲା ମ୍ୟାଚେସ୍ ଆଉ ଦୀପ। ତାକି ସବୁ ଜିନିଷ ରେଡ଼ି କରିଦେବା, ତାକି ସକାଳୁ ଯେମିତି ଆମକୁ ଆଉ କିଛି ଜଲ୍ଦି ଜଲ୍ଦିରେ କିଛି ଯେମିତି ଭୁଲି ନ ଯାଆନ୍ତି। ହଁ, ମୁଁ ଭୁଲିଗଲି, ଏଠି ଦେଖନ୍ତୁ ଗୁଆ ଆଉ ଚାଉଳ ଫୁଲ ବି ରଖିଛି, ଆଉ ପଇସାଟା ରଖିବାକୁ ମୁଁ ଭୁଲି ଯାଇଛି, ପଇସା ହିଁ ରଖିବି। ସାଙ୍ଗମାନେ ଦେଖନ୍ତୁ, ପଇସା ବି ରଖିଦେଲି ସବୁଥିରେ। ଦେଖନ୍ତୁ, ପଇସା ବି ରହିଗଲା ଆଉ ଆମର ଡଙ୍ଗା ବି ରେଡ଼ି। ଆଉ ସବୁ କ୍ଲିନ୍ କରିକି ଆମେ ଚାଲିଲୁ ଏବେ ଖାଇବାକୁ। ପ୍ରାପ୍ତ ତ ଲାଗିଛି। ଏ ପ୍ରାପ୍ତ, ଏମିତି ହାତ କଟିଯିବ ରେ ମାମା।
ବିଲକୁଲ କାଟିବନି।
ନୋ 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 ବେବି, ଏଟା ଠାକୁରଙ୍କର, ଠାକୁରଙ୍କର ଛାଡ଼ିଦେ ମାମା। ଦେଖୁଛନ୍ତି କେତେ ଜିଦ୍ଦି।
ଦିଅ ମତେ।
ଗୁଲୁ ନୋ।
ତାଙ୍କୁ ଶୋଇପଡ଼।
ଦେଖିଲେ, ପ୍ରାପ୍ତ ମାମା ଏବେ ଶୋଇବାକୁ ଯାଉଛି। ଆଉ ଆମେ କିଛି ଖାଇବା ବନେଇଲୁନି, ଖାଲି ପିଠା ଖାଇକି ଟିକେ ମା ଝିଅ ଖାଇଦେଲୁ। ଆଉ ବାପା ନାହାନ୍ତି, ଆଉ କ'ଣ ଖାଇବାକୁ ଇଚ୍ଛା ହବ? ଆଉ ଶୋଇବା ପୂର୍ବରୁ ପ୍ରାପ୍ତ ମାମା ତ ସିଏ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରେ, କାରଣ ମୁଁ ମୁଣ୍ଡିଆ ମାରେ ବୋଲି ସିଏ ମୁଣ୍ଡିଆ ମାରେ ଶୋଇବା ପୂର୍ବରୁ। ତ ସେ ଚାଲିଲୁ ଶୋଇବାକୁ। ଆଉ ସାହୁ ସାର୍ ଥିଲେ ବହୁତ ଭଲ ଲାଗିଥାନ୍ତା ପଞ୍ଚୁକଟା। ମୋଟୁ ନାହାନ୍ତି, ବଟ୍ ଡଙ୍ଗା ତାଙ୍କ ନାଁରେ ଭସା ହବ। ଆଉ ରାତି ପାଇଲେ ପଞ୍ଚୁକ ମାନେ ଡଙ୍ଗା ଭସା। କେତେ ଜଲ୍ଦି ଏସବୁ ସରିଗଲା। ପଞ୍ଚୁକ 5 ଦିନ ହିଁ ଭଲ ଲାଗୁଥିଲା। ଅବଶ୍ୟ ଟିକେ ଶୋଇକି ଉଠିଲା ବେଳକୁ ଏମିତି ଲାଗୁଥିଲା କି କୋଢ଼ିଆ ଟାଇପ୍ର ଲାଗୁଥିଲା, ଉଠିବାକୁ ଇଚ୍ଛା ହେଉନଥିଲା। ବଟ୍ ଉଠିଗଲା ପରେ ନା ମାନେ ଏକଦମ ସେ କେମିତି ଗୋଟେ ଏନର୍ଜି ପୁରା ଆସିଯାଏ। ଆଉ ମୁଁ ବି ଏମିତି ଗରମ ପାଣିରେ ଗାଧାଏନି, ପୁରା ଥଣ୍ଡା ମାନେ ଇଏ ନର୍ମାଲ ଯେଉଁଟା ପାଣି ଆସୁଛି ସେଇଟାରେ ବି ଗାଧାଏ। ମୋତେ ଠାକୁରଙ୍କ ଟିକେ ଭକ୍ତିରେ ମଜିଗଲେ ମାନେ ସେ ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଥାଏ। ତ କାଲି ପୁରା ଲାଷ୍ଟ ହେଇଯିବ। ଆଉ କାଲି ମନ୍ଦିରରେ ଖାଇବା ପିଇବା ବି ଅଛି, ଆଉ ଜଲ୍ଦି ଉଠିବାର ଅଛି। ତ ଆଉ କଥା ହେବାନି, ଅଲରେଡ଼ି ହେଇଗଲାଣି 10:30, 10:30 ହେଲାଣି। ଆଉ ପ୍ରାପ୍ତ ଶୋଇଲା ବେଳକୁ ଏନୁ ହବ ଲେଟ୍, କାରଣ ଦ୍ୱିପହରେ ସେ ଶୋଇପଡ଼ିଥିଲା। ତ କାଲିର ଭିଡ଼ିଓ କାଲି ହିଁ ଅପଲୋଡ଼ ହବ, ମାନେ ଆଜି ଭିଡ଼ିଓଟା ବୋଧେ କାଲିକି ହେଇଯିବ, କାରଣ ଆଜି ସକାଳୁ ଅଲଗା ଭିଡ଼ିଓ ମୁଁ ଛାଡ଼ି ଦେଇଥିଲି। ତ ପଞ୍ଚୁକର ଭିଡ଼ିଓ ପୁଣି ଗୋଟେ ଦିନ ଡିଲେରେ ହବ, ବଟ୍ ମିଳିବ ଆପଣଙ୍କୁ, ଠିକ୍ ଅଛି। ଆକ୍ଚୁଆଲି ଆପଣଙ୍କୁ ନ ମିଳୁ କି ନ ମିଳୁ, ମୋତେ ଗୋଟେ ଶାନ୍ତି ଲାଗୁଛି ଏତିକି ଯେ ମୁଁ ଏବେ ଯେତେବେଳେ ଭିଡ଼ିଓ ମୁଁ ବନଉଛି ନା, ସେଇଟା ଦେଖିବାକୁ ମୋତେ ଟିକେ ଲାଗୁଛି, ଆରେ ୟାର, କ'ଣ ଗୋଟେ ଏମିତି ମୁଁ ବକୁଛି, ମାନେ ମୋତେ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି। କିନ୍ତୁ ତା ପ୍ରିଭିୟସ୍ ଭିଡ଼ିଓ ଯେତେବେଳେ ମୁଁ ଦେଖୁଛି ନା, ଯେମିତି ଅନୁର ମ୍ୟାରେଜ୍ ହେଇଗଲା, ଯାହା ବି ହେଇଗଲା, ତ ମୋତେ ନା ଟିକେ ସେଇଟା ଭଲ ଲାଗୁଛି, କାରଣ ଆମେ କିଛି କିଛି ନା ପାର୍ଟ ଭୁଲି ଯାଆନ୍ତି। ତ ଏ ଭିଡ଼ିଓରେ ମୋତେ ଏତିକି ଫାଇଦା ମିଳୁଛି ୟୁଟ୍ୟୁବରୁ କି ମୁଁ ମୋ ସବୁ ମେମୋରିଜ୍ ଗୁଡ଼ାକ ପୁରା କଲେକ୍ଟ କରିପାରୁଛି ଆଉ ରିମେମ୍ବର କରିପାରୁଛି। ସେଇଟା ଗୋଟେ ଫାଇଦା। ଆଉ ଯଦି ଆପଣମାନେ ବି ମୋ ସହିତ ଯୋଡ଼ି ଯାଉଛନ୍ତି କି ମୋ ମେମୋରି ବେଳେ, ତାହେଲେ ଆପଣମାନଙ୍କୁ ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ, ତାକି ଆପଣ ମୋ ସହିତ ମୋ ପରିବାର ହେଇକି ଯୋଡ଼ୁଛନ୍ତି ବୋଲି। ଆଉ କିଛି ନାହିଁ, ଶୋଇଲି, ଉଠିବାର ଅଛି, କାରଣ ମୋଟୁ ଥିଲେ ସେ ଉଠେଇ ଦେଇଥାନ୍ତେ। ଆଉ ଏମିତିରେ ତ ମୁଁ ଆଲାରାମ ଦିଏନି, ମୋର ଅଲରେଡ଼ି ନିଦ ଭାଙ୍ଗି ଯାଉଛି, ବଟ୍ କାଲି ଦେବାକୁ ପଡ଼ିବ, କାରଣ ପ୍ରାପ୍ତକୁ ନେବି କି ନେବିନି ମୁଁ ଭାବୁଛି, କାରଣ ଏତେ ରାତିରେ ଛୋଟ ଛୁଆକୁ ନେଇକି ତାକୁ ଥଣ୍ଡା କରିବାଟା ମୋତେ ଠିକ୍ ଲାଗୁନି। ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଆପଣମାନେ ବି କେମିତି କ'ଣ ଡଙ୍ଗା ଭସେଇଲେ? ଆଉ ଏତିକି, ହଁ, ଗୋଟେ କଥା ରହିଗଲା କି ମୋର ଯଦି ଡଙ୍ଗାରେ କିଛି ରଖିବାକୁ ମୁଁ ଭୁଲି ଯାଇଛି କି ଆଉ କିଛି ରହେ ଯେଉଁଟାକି ମୋର ମନେ ପଡ଼ୁନି, ତାହେଲେ ନିହାତି କମେଣ୍ଟ କରିକି ଜଣାଇବେ, କାରଣ ସବୁ ଜିନିଷ ସମସ୍ତଙ୍କୁ ଜଣା ନଥାଏ। ଆଉ ଯାହା ବି ଏଇ ଭିଡ଼ିଓ ବୋଲି ନୁହଁ, ଯାହା ବି ଭିଡ଼ିଓରେ ଯଦି କିଛି ବି ଭୁଲ ହେଉଛି ନା, ଆପଣ କହିଦିଅନ୍ତୁ କି ଏଇଟା ଏମିତି କରିବାର ନଥିଲା, ଏଇଟା ଏମିତି କରିବାର ଥିଲା ବୋଲି। ତ ମୁଁ ଆପଣଙ୍କୁ କିଛି ଟିପ୍ସ ଦେଉଛି, ଆପଣ ବି ମୋତେ କିଛି ଟିପ୍ସ ଦିଅନ୍ତୁ, ଏଇ ତ ଦୁନିଆ। ଆଉ ତ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। Bye bye, good night, take care.